ଏପଟୁ ଦେଖିଲେ ତାକୁ ଏପଟୁ ଚଏସ୍ ହେଲାନି, ସେ ଏପଟୁ ଲାଷ୍ଟ ଦେଖୁଛି। ଦେଖନ୍ତୁ, ଏପଟୁ ନେବ କହୁଛି। କେତେଟା ନେବୁ? 10ଟା। ଦୀପ ଲଗେଇଲେନି।
ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel. ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ସୋନି କ'ଣ କରୁଛି। ତାକୁ ଦେଖନ୍ତୁ ହେଇଛି। ସୋନି, ସେ କ'ଣ କିରେ? ପିଠା ଆଉ ଚା। ସୋନି ଦେଖନ୍ତୁ, ପିଠା ଚା ସକାଳୁ ଦାବିଲି। ହଉ, ଖାଉଥା। ଦେଖନ୍ତୁ ଲକିନା, ଲକିନା ଗାଧେଇ ସାରିଲୁ?
ହଁ।
ହୁଁ, ଆଉ ମାମା?
ମାମା ସେପଟେ।
ପିଠା କରୁଛି?
ହଁ।
ଆଉ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ତ ପିଠା କରୁଛି। ଏଇ ଦେଖନ୍ତୁ, ଏଠି ସେ ପିଠା କରୁଛି। ପୁର କାହିଁ ଦିଆ ହଉନି ତା ଦେହରେ?
ନମସ୍କାର। ପୁରା ବା ନାହିଁ, ବାପା ଆଣିନାହାନ୍ତି, ଯିବେ ଏଇନା। ଚାହା ଖାଇବ।
ଆମର ନଡ଼ିଆ ଆସିଲେ ପିଠା ତା ଦେହରେ ପୁର ଫୁର ଦିଆ ହେଇକି ହବ।
ଇଏ ଖାଲି ଚା ପିଇବା ପାଇଁକା।
ଓହୋ, ଏଠି ହେଇଗଲି ନା? ଏଥିରେ କ'ଣ ପୁର ନା ନାଇଁ? ଏଥିରେ କ'ଣ ଅଲଗା ଚା ବାପା ପାଇଁ?
ହଁ।
ହଁ, ଆପଣ ତ ଦେଖିଥିବେ, ଆମର ତ ସବୁ ଜଳଖିଆ ବଳଖିଆ ଖିଆଖି ସରିଯାଇଥିଲା। ଖରା ବି ବହୁତ ଜୋର ହେଉଛି। ଦେଖନ୍ତୁ, ପୁରା ଝାଳ ଫାଳ ବୋହିକି ପୁରା ଆକ୍ରାନ୍ତ ହେଇଗଲି। ଆଉ ମୁଁ ଏବେ ଚାଲିଲି, ଲକିନାକୁ ନେଇକି ଯିବି ଟିକେ ରାକ୍ଷୀ କିଣିବା ପାଇଁ, କାହିଁକିନା ଯେଉଁ ଭଦ୍ରକାଳ ଥିଲା ବୋଲିକା ଆମେ ରାକ୍ଷୀ ପାଇଁ ଯାଇନଥିଲୁ। ଆଉ ସେ ତ 11ଟା 11:30 ପରେ ରାକ୍ଷୀ ବନ୍ଧା ହେଲା, ଆରମ୍ଭ ହେଲା। ସେ ଆମେ ନ୍ୟୁଜ୍ ଦେଖିଲୁ ଆଗ, ତାପରେ ସେଇଠୁ ଏବେ ରାକ୍ଷୀ ପାଇଁ ଯାଉଛି ତାକୁ ନେଇକି। ଦେଖନ୍ତୁ, ସେ ବାହାରିଲେ ହେଇଛି। ଲକିନା, କୁଆଡ଼େ ଯିବୁ? ରାକ୍ଷୀ ପାଇଁ ବନମାଳୀପୁର। ହଁ, ହଉ ଫ୍ରେଣ୍ଡସ୍, ତପିକି ଦେଖନ୍ତୁ। ତପି, କ'ଣ କହିଦିଅ?
ଯାଉଁ ଯା ବନାଳିପୁର ରାକ୍ଷୀ କିଣିବା। କହିଲା ମାମା ମୁଁ ଯିବି। ମୁଁ କହିଲି ହଉ ଯିବୁ ଯଦି ବାବାଙ୍କ ହାତରେ ଯା, ଟିକେ ସଜ କରିଦଉଛି, ଯିବ।
ଫ୍ରେଣ୍ଡସ୍, ଆମେ ତ ରାକ୍ଷୀ ପାଇଁ ଯାଉଛୁ, କାହିଁକିନା ବହୁତ ଜୋର ଖରା ବି ହେଉଛି। ଦେଖନ୍ତୁ ମୋର କୋଉ ଭଳିଆ ଝାଳ। ଆଉ ଫ୍ରେଣ୍ଡସ୍, ଆଜି ତ ହେଉଛି ରକ୍ଷା ବନ୍ଧନ। ଆମ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆପଣଙ୍କ ଦିନଟା ବି ବହୁତ ଭଲରେ କଟୁ, ଆପଣମାନେ ବି ସମସ୍ତେ ବହୁତ ଖୁସିରେ ରୁହନ୍ତୁ ଆଉ ରାକ୍ଷୀ ବାନ୍ଧିକି ଟିକେ ପୁରା ମାନେ ହସ ଖୁସିରେ ପୁରା ପରିବାର ସାଙ୍ଗରେ ଦିନଟା ଆଜି କଟାନ୍ତୁ। ଆଉ ଦେଖନ୍ତୁ, ମୁଁ ତାକୁ ଏଇନା ନେଇକି ଯିବି ଆଉ ସେ ତ ରାକ୍ଷୀ ବାନ୍ଧିବ, କାହିଁକିନା ଆମ ପୁଅ ନାହିଁ, ସେ ପୁରୀରେ ରହୁଛି। ଆମେ ବି ଏ ବର୍ଷ ଯାଇପାରିବୁନୁ। ଏଇ ଯେଉଁ ଆମର ପାଖରେ ଅଛନ୍ତି ତା ଭାଇମାନେ, ଯେଉଁ ଯାହାମାନଙ୍କ ହାତରେ ସେ ରାକ୍ଷୀ ବାନ୍ଧି ଏ ବର୍ଷ ବାନ୍ଧିବ। ଏବେ ଚାଲିଲୁ ଆଣିବାକୁ ରାକ୍ଷୀ। ଆସିଲା ପରେ ସେ 4ଟା 5ଟା ବେଳେ ରାକ୍ଷୀ ବନ୍ଧା ଟାଇମ୍ ଫେର ଅଛି, ସେତିକିବେଳେ ସେ ବାନ୍ଧିବ। ଆଉ ଆମେ ଚାଲିଲୁ, ରାକ୍ଷୀ କିଣିବା ପାଇଁ ଯାଉଛୁ। ଦୋକାନଟି ପହଞ୍ଚିଲେ ଆପଣମାନଙ୍କୁ ଆମେ ଦେଖେଇବୁ। ଚାଲ। ଆଉ ଫ୍ରେଣ୍ଡସ୍, ଆମେ ତ ଆସିକି ରାକ୍ଷୀ ଦୋକାନରେ ପହଞ୍ଚିଗଲୁ। ତାକୁ ଏଇଠି ନେଇକି ଆସିଛି ତାର ବାସୁ ମାନେ ଏପଟୁ ଦେଖିଲେ ତାକୁ ଏପଟୁ ଚଏସ୍ ହେଲାନି, ସେ ଏପଟୁ ଲାଷ୍ଟକୁ ଦେଖୁଛି। ଏଇଠି ଦେଖନ୍ତୁ, ଏପଟୁ ନେବ କହୁଛି। କେତେଟା ନେବୁ? 10ଟା। ହଁ, ଦେଖି କେମିତିଆ ରାକ୍ଷୀ ସବୁ ଆଣୁଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ଏଇ ରାକ୍ଷୀ ଚଏସ୍ ହେଲା, ସେ ଏପଟ ତାକୁ ଚଏସ୍ ଲାଗିଲାନି। ବହୁତ ସାରା ରାକ୍ଷୀ ଅଛି। କେତେଟା? 10ଟା ରାକ୍ଷୀ ନା? 10ଟା ରାକ୍ଷୀ ସେ ନେବ। ତାର 10ଟା ଭାଇ, ସେ 10 ଜଣଙ୍କ ହାତରେ ରାକ୍ଷୀ ବାନ୍ଧିବ। 10ଟା। ଜଗନ୍ନାଥଙ୍କ ରାକ୍ଷୀ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ରାକ୍ଷୀଟା ବହୁତ ବଢ଼ିଆ ହେଇଛି।
ଦେଖିଲୁ, ବଢ଼ିଆ।
ହଉ ଫ୍ରେଣ୍ଡସ୍, ଆମର ତ ରାକ୍ଷୀ କିଣା ସରିଗଲା ପରେ ଆମେ ଘରକୁ ଯିବୁ। ଡାଇରେକ୍ଟ ଘରେ ଦେଖା ହେବା। ବହୁତ ଜୋର ଗରମ ବି ହେଉଛି, ଖରା ବି ବହୁତ ଜୋର ହେଉଛି।
10ଟା, 10ଟା।
ଆମେ ଆସି ଘରେ ପହଞ୍ଚିଲୁ, କାହିଁକିନା ବହୁତ ଜୋର ଖରା ବି ହେଉଥିଲା, କୋଉ ଭଳିଆ ଅଲଗା ପ୍ରକାର ଗରମ ହେଉଥିଲା। ତା ରାକ୍ଷୀ ନେଇକି ଚାଲି ଆସିଲୁ। ଏ ଦେଖନ୍ତୁ, ସେ ଆସିକି ବସି ପଡ଼ିଛି ଏଠି। ଆଉ ତପିକି ଦେଖନ୍ତୁ, ତପି ଶୋଇଥିଲା, ଉଠିଲେ କ'ଣ ଫିଲ୍ମ ଦେଖୁଛି। ଆପଣ ତ ଦେଖିଥିବେ, ଲକିନା ବି ଯାଇଥିଲା ରାକ୍ଷୀ କିଣିବା ପାଇଁ, ସିଏ ବି ନେଇକି ଆସିଥିଲା ହାରି। ଆମେ ଘରକୁ ଆସିଥିଲୁ ହାରି। ମୁଁ ତ ନଥିଲି, ବନମାଳୀପୁର ଯାଇଥିଲି। ମୁଁ ସନ୍ଧ୍ୟାବେଳେ ଘରକୁ ଯେତେବେଳେ ଆସିଲି, ଆଉ ଦେଖନ୍ତୁ, ଆମ ଗୁଡି ରାଣୀ ଆସିନି ମୋ ହାତରେ ରାକ୍ଷୀ ବାନ୍ଧିବା ପାଇଁ।
ହାପି
ହାପି ରାକ୍ଷୀ ପୂର୍ଣ୍ଣିମାର ତମମାନଙ୍କୁ ଅନେକ ଅନେକ
ଶୁଭେଚ୍ଛା ଆଉ ଶୁଭକାମନା।
ତାଙ୍କ କହିବା କଥା ହାପି ରକ୍ଷାବନ୍ଧନ।
ହଁ।
ଆଉ ସିଏ ଆସିଛନ୍ତି ମୋ ହାତକୁ ରାକ୍ଷୀ ବାନ୍ଧିବା ପାଇଁ। ଦେଖନ୍ତୁ, ସେ ଅବିକା ରାକ୍ଷୀ ବାନ୍ଧିବେ।
ନନା ଦିନରେ ପଳେଇଥିଲା, ଆମେ ପାଇନଥିଲୁ।
ଆଚ୍ଛା, ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ହେଇଛି। କହିଲେ ନଉଟିବି ନା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ବର୍ଷ ରାକ୍ଷୀ ବାନ୍ଧନ୍ତି ମୁଁ ଏଠି। ଆଲୋ ବୋପା।
ଦିଆସିଲି।
ଦେଇବା ଯାଇଛି।
ସେମିତି।
ଦିଆସିଲି ପାଇଲେନି, ଦୀପ ଲିଭି ଯାଇଛି।
ଦୀପ ଲିଭେ, ଦୀପ ଲଗେଇଲେନି।
ହଁ ବା, ଲଗେଇଥିଲେ ଭଲ ଲାଗିଥାନ୍ତା।
ମୁଁ ତମକୁ ମୁଣ୍ଡିଆ ମାରିଛି ନନା।
ଦୀପ ତ ଲିଭି ଯାଇଛି, କଣ କରିବୁ?
ହଁ, ଦୀପ ତ ଲିଭି। ତାକୁ ଦେଖନ୍ତୁ କେମିତି।
ହଁ, ଏଇ ଖୁଣ୍ଡିଆ ବି।
ଆଉ ଫ୍ରେଣ୍ଡ, ସେ ରାକ୍ଷୀ ବାନ୍ଧିବା ତାଙ୍କର ସରିଗଲା, ସେ ବି ପଳେଇଲେ। ଆଉ ଜଣଙ୍କ ହାତରେ ରାକ୍ଷୀ ବାନ୍ଧିବେ। ଆଉ ତାଙ୍କ ପାଉଣାଟା ବାକି ରହିଗଲା। ପାଉଣା ଦିଆ ହୁଏ, କାହିଁକିନା ମୋ ପାଉଣାଟା ଅଲଗା ପ୍ରକାର ପାଉଣା। ପୁରୀ, ତାପରେ କୋଣାର୍କ, ଚନ୍ଦ୍ରଭାଗା, ଏଇସବୁ ଜାଗା ବୁଲେଇ ଦେବି ମୁଁ ତାଙ୍କୁ। ଆଉ ସେ ନେବେ ତାଙ୍କର ପଛରେ। ଆଉ ସେ ଆସିଥିଲେ ରାକ୍ଷୀ ବାନ୍ଧିବା ପାଇଁ, ମୋ ହାତରେ ରାକ୍ଷୀ ବାନ୍ଧିଲେ। ହେଇଛି, ଦେଖନ୍ତୁ ହେଇଛି। ଆଉ ସୋନିର ଲକିର ସେମାନେ ବାନ୍ଧି ନାହାନ୍ତି, କାହିଁକିନା ସେ କହନ୍ତି ଆମେ କାଲି ସକାଳେ ବାନ୍ଧିବୁ, ଆମେ ସୂର୍ଯ୍ୟ ଦେଖିବୁ, ଆମ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବୁ। ସେ ସକାଳ 6ଟା 6:30ରେ ସେ ବାନ୍ଧିବେ କାଲି। କାଲି 7ଟା ପର୍ଯ୍ୟନ୍ତ ରହୁଛି, ସେ 7ଟାରେ ବି ବାନ୍ଧି ପାରିବେ। ଆଉ ସେ ଆଜି ବାନ୍ଧିଲେନି।
ଦେଖନ୍ତୁ, ରାକ୍ଷୀ ମାନିନି ଆଉ ମିତା ହେଇନ୍ତି ତାଙ୍କ ଭାଇ ହାତେ ରାକ୍ଷୀ ବାନ୍ଧିବା ପାଇଁକା।
କାହିଁକିନା ଏ ନ୍ୟୁଜ୍ ଦେଖିକି ସବୁ ଆଇନ୍ତି ବନ୍ଧା ହେଉଛି ବୋଲିକା, ନହେଲେ ଆସିନଥିଲେ। ଆଉ ଇଏ ତ ମିତା ବାନ୍ଧୁଛି ସେ ରାକ୍ଷୀ, ଇଏ ଆମ ମାନି।
ଭାଇର ପାଉଣା ଦିଅ।
ହଁ, ମୁଁ ବୁଲେଇ ଦଉଛି, ବୁଲେଇ ଦଉଛି।
ହଁ, ପୁରା।
ବୋପାଲ, ଦିଟା ରସଗୋଲା ରାକ୍ଷୀ ଦବା, ପୁଣି କୋଉଥିରେ ଖାଇବ?
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ମୋର ଛୋଟିଆ ଛୋଟିଆ ଟିକେ ଟିକେ ଶାଳୀ ଗୁରା।
ମୁଣ୍ଡିଆ ମାର, ହେଇ ମୁଣ୍ଡିଆ ମାର।
ହଉ ହଉ, ପାଉଣା ସବୁ ପଛରେ ନବା।
ମିତା।
ହଁ, ମିଠା ବି ପଛରେ ନବ। ହଁ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଦବାଇଦେବେ। ସର୍ବପ୍ରଥମେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ଫାଷ୍ଟ ଆପଣ ଦେଖିପାରିବେ। ଆଉ ସେତେବେଳେ ଆମକୁ ବିଦାୟ ଦିଅନ୍ତୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।